ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ବଢ଼ିଆ ରେସିପି। ତାହାର ନାଁ ହେଉଛି ଜହ୍ନି ଆଳୁ ବାଟି ବସାର ରେସିପି, ଯାହାକି ପଖାଳ ସାଙ୍ଗରେ ଖାଇବା ପାଇଁ ପୁରା ବଢ଼ିଆ ମଜା ଲାଗିବ। ମୁଁ ଏଠି ଦେଖନ୍ତୁ ନେଇ ନେଇଛି ଆଜି ରେସିପି ପାଇଁ କିଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ। ତାର ଗୋଟେ ବଢ଼ିଆ ପେଷ୍ଟ ବନେଇଦେବି। ତାପରେ ମୁଁ ଏଠି କଢ଼େଇରେ ଦେଇଦେଇଛି କିଛି ତେଲ, ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି କିଛି କଟା ପିଆଜ ଆଉ କିଛି କଟା ଟମାଟୋ। ପିଆଜ ଟମାଟୋ ଟିକେ ଭାଜି ହେଇଗଲେ, ଖାଲି 2-3 ସେକେଣ୍ଡ ଟିକେ ଖାଲି ଭାଜିଦେବେ। ଭାଜି ହେଇଗଲା ପରେ ସେଥିରେ ଦେଇଦେଉଛି ମୁଁ ଏଠି କାଟିକି ରଖିଥିବା ଜହ୍ନି ଆଉ ଆଳୁ। ଦେଖନ୍ତୁ, ମୁଁ ଏଠି ଦେଇଦେଲି ଜହ୍ନି ଆଉ ଆଳୁ, ଆଉ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, ହଳଦୀ। ମନେ ରଖନ୍ତୁ, ଜହ୍ନି ଆଳୁ ବାଟି ବସାରେ କିନ୍ତୁ ସୋରିଷ ତେଲ ହିଁ ଦେବେ, କାହିଁକିନା ବାଟି ବସାର ଟେଷ୍ଟଟା ପାଇଁ ସୋରିଷ ତେଲ ହେଲେ ସବୁଠୁ ବଢ଼ିଆ। ଦେଖ, ଏବେ ଏଠି ଦେଇଦେଇଛି କିଛି ଲୁଣ ଆଉ କିଛି ହଳଦୀ। ଆଉ ମୁଁ ତାକୁ ଭଲକି ଗୋଳେଇ ନେଲି। ତାପରେ ମୁଁ ଏଠି ଦେଇଦେଉଛି ବାଟିକି ରଖିଥିବା କିଛି ବେସର। ଏବେ ମୁଁ ସେଥିରେ ବେସର ପକାଇଦେଲି ଆଉ ତାକୁ ଟିକେ ପୁଣି ଥରେ ଆଉ ଥରେ ଗୋଳେଇ ନେଇକି ତାପରେ ମୁଁ ଆକୁ କିଛି ସମୟ ପାଇଁ ସିମ୍ରେ ଢାଙ୍କି ନେବି, ଏଟା ଟିକେ ସିଝିଲା ପର୍ଯ୍ୟନ୍ତ। ଆଉ ମଝିରେ ମଝିରେ ଆକୁ ଟିକେ ଗୋଳେଇ ନେଉଥିବେ। ଦେଖନ୍ତୁ, ମୋର ଜହ୍ନିଟା କେମିତି ଏଠି ଟକ୍ ଟକ୍ ହେଇକି ଜହ୍ନି ଆଳୁ ଫୁଟୁଛି। ଏଇଟା ତ କେବଳ ମୋର ପଖାଳ କଷାଙ୍କୁ ହିଁ ଅନେଇକି ରହିଛି। ଆଉ ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ବାଟି ବସାଟା କେମିତି ଏଠି ହେଇଯାଇଛି। ଆଉ ଆପଣମାନେ ଆକୁ ପ୍ଲିଜ୍ ଘରେ ଥରେ ଟ୍ରାଏ କରନ୍ତୁ, ଆଉ ମୋର ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଖାଲି ମୁଁ ଗୋଳେଇ ଚାଲୁଛି, ଗୋଳେଇ ଚାଲୁଛି, କେତେବେଳେ ଯେ ହେବ ମୋର ଜହ୍ନି ଆଳୁ ବାଟି ବସାର ସମ୍ପୂର୍ଣ୍ଣ ରେସିପି, ମୁଁ ଚାତକ ଭଳିଆ ଚାହିଁ ବସିଛି। ଏବେ ହେଇଯାଇଛି କମ୍ପ୍ଲିଟ୍।